ଲଡ଼ୁକେଶ୍ୱର ମହାଦେବ।
ଶ୍ରାବଣ ମାସର ପ୍ରଥମ ସୋମବାରକୁ ନେଇ ଚଳଚଞ୍ଚଳ ଶରଣକୂଳ ସ୍ଥିତ ଲଡ଼ୁବାବାଙ୍କ ମନ୍ଦିର। ଲଡ଼ୁବାବାଙ୍କ ନିକଟରେ ଜଳଲାଗି କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶୈବ ଭକ୍ତଙ୍କ ଭିଡ଼ ଲାଗିଛି। ଝିପଝିପ୍ ବର୍ଷାକୁ ଖାତିର ନକରି ସେହି ବର୍ଷାରେ ରାଜ୍ୟର ବିଭିନ୍ନ ଜଳାଶ୍ରୟରୁ ଜଳ ନେଇ ଆଜି ଲଡ଼ୁବାବାଙ୍କ ନିକଟରେ ଜଳଦାନ କରାଯାଇଛି ଏବଂ ଲଡ଼ୁବାବାଙ୍କ ଆଶିଷ ନେବା ପାଇଁ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଭୋର 4ଟା ସମୟରୁ ଏ ଲମ୍ବା ଲାଇନ୍ ଲାଗିଛି ଆଉ ଏ ଲାଇନ୍ରେ ସମସ୍ତେ ଧାଡ଼ି ଧାଡ଼ିରେ ରହିବା ସହିତ ଲଡ଼ୁବାବାଙ୍କ ନିକଟରେ ଜଳଲାଗି କରି ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରିଛନ୍ତି। ତେବେ ଆମ ସହିତ କିଛି ଶୈବ ଭକ୍ତ ଏବଂ ସେବକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଇଏ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ କିଭଳି ଭାବରେ ଲଡ଼ୁବାବାଙ୍କ ନିକଟରେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ ରଖାଯାଇଛି?
ପବିତ୍ର ଶ୍ରାବଣ ମାସର ହେଉଛି ଆଜି ପ୍ରଥମ ସୋମବାର। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ କାଉଡ଼ିଆ ମା ଭଉଣୀମାନେ ଆସି ଧାଡ଼ି ଲମ୍ବି ଦର୍ଶନ କରିବା ସଙ୍ଗେ ସଙ୍ଗେ ସେମାନେ ଆଣିଥିବା ପବିତ୍ର ଗଙ୍ଗା ଜଳକୁ ଲଡ଼ୁବାବାଙ୍କ ନିକଟରେ ଲାଗି କରିଛନ୍ତି। ଏହି ଆନନ୍ଦ ଉଲ୍ଲାସ ଭିତରେ ବର୍ଷା ତୁହାକୁ ତୁହା ଚାଲିଛି, ତା ସତ୍ତ୍ୱେ ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି ଆଜି ଲଡ଼ୁବାବାଙ୍କ ପୀଠ। ସମସ୍ତଙ୍କର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆମେ ବରପ୍ରାପ୍ତି ହେବୁ, ଆମେ ଲଡ଼ୁବାବାଙ୍କୁ ଦର୍ଶନ କରିବୁ, ଆଶୀର୍ବାଦ ପ୍ରାପ୍ତି ହେବୁ, ଆନନ୍ଦରେ ଘରକୁ ଯିବୁ। ଆଜି ସଫଳ ହେଇଛି। ସମସ୍ତ କାଉଡ଼ିଆ ଭକ୍ତବନ୍ଧୁମାନେ ଖୁସିରେ ଦର୍ଶନ ସାରିଛନ୍ତି, ତାଙ୍କ ଆଣିଥିବା ଶ୍ରଦ୍ଧାର ଜଳକୁ ଠାକୁରଙ୍କ ନିକଟରେ ଲାଗୁ କରିଛନ୍ତି।
ସୋମବାର କେମିତି କ'ଣ ଶୈବ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ଲଡ଼ୁବାବା?
ଲଡ଼ୁବାବା ମନସ୍କାମନା ନିଶ୍ଚିତ ପୂର୍ଣ୍ଣ କରନ୍ତି, କାହିଁକି ନା ଆମର ଶାସ୍ତ୍ର ବର୍ଣ୍ଣିତ ଅଛି 11 ମାସ, 11 ମାସ ଠାକୁର ଶ୍ମଶାନବାସୀ ଏବଂ ଗୋଟିଏ ଶ୍ରାବଣ ମାସରେ ସେ ମନ୍ଦିରବାସୀ ହୁଅନ୍ତି। ମନ୍ଦିରରେ ରହିବା ଯୋଗୁଁ ପ୍ରତ୍ୟେକ ସୋମବାର ତାଙ୍କ ଉପରେ ଜଳ ଲାଗି କରାଯାଏ। ତେଣୁ ଏଇ ଗୋଟିଏ ମାସ ଠାକୁର ଭକ୍ତମାନଙ୍କ ଶ୍ରଦ୍ଧାରେ ବହୁତ ଆଶୀର୍ବାଦ କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଏହି ବିଶ୍ୱାସ ସମସ୍ତଙ୍କର ଅଛି। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଏହି ଶରଣକୂଳ ଲଡ଼ୁବାବାଙ୍କ ପୀଠରେ କାଉଡ଼ିଆ ଶ୍ରଦ୍ଧାଳୁମାନେ ଭିଡ଼ କରନ୍ତି।
ଆଉ କିଛି ଶୈବ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। କୋଉଠୁ ଆସିଛନ୍ତି ଆଉ କ'ଣ?
ଏଇଠି ଆମେ କଣ୍ଟିଲୋରୁ ପାଣି ଉଠେଇଛୁ। ବହୁତ ଭଲ ଲାଗୁଛି, ଆସିବାର ମଜା ଲାଗୁଛି। ବର୍ଷା ବି ବହୁତ ବଢ଼ିଆ ହେଉଛି, କିନ୍ତୁ ବହୁତ ଖୁସି ଲାଗୁଛି ଆସିବାକୁ, ଢାଳିବାକୁ।
ଲଡ଼ୁବାବାଙ୍କ ଜଳ କ'ଣ ବିଶ୍ୱାସ ରହିଛି?
ବିଶ୍ୱାସ ବହୁତ ସବୁ କିଛି ମିଳୁଛି ଆମକୁ, ଯାହା ବି ଲାଗୁଛି ଆମକୁ ସବୁ କିଛି ମିଳିଛି।
ଆପଣ କୋଉଠୁ ଆଣିକି ଆସିଲେ?
ଅନୁଗୁଳରୁ ଆମେ ଆସିଛୁ।
ଅନୁଗୁଳରୁ ଆସିଛନ୍ତି।
ଆଜ୍ଞା।
ଏତେ ବର୍ଷା?
ହଁ, ବହୁତ ବର୍ଷା ସତ୍ତ୍ୱେ ବହୁତ ଉତ୍ସାହ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ବର୍ଷା ହେଉଛି ଆଉ ବହୁତ ଖୁସି ଲାଗୁଛି।
ଲଡ଼ୁ ବାବାଙ୍କୁ କାହିଁକି ଏଠି, କାହିଁକି ଏଇ ଜାଗାକୁ କାହିଁକି ପସନ୍ଦ କଲେ?
ନାଇଁ, ଏଇ ଜାଗା ଆଗରୁ ଥରେ ଆସିଥିଲୁ, ଭଲ, ତେଣୁ ଆଉ ଥରେ ବି ଆମ ଠାକୁରଙ୍କ ଦୟାରୁ ଆସିଛୁ।
କୋଉଠୁ ପାଣି ନେଇକି ଆସିଲେ ଆଜ୍ଞା?
ସେ ଜାଗାଟା ତ ନାଁ ଜାଣିନୁ, ଆମେ ଆସିଛୁ ବାଲେଶ୍ୱରରୁ।
ବାଲେଶ୍ୱରରୁ।
ଆଜ୍ଞା।
ଇଏ ଲଡ଼ୁ ବାବା କାହିଁକି?
ଆମେ ପ୍ରଥମ ଥର ପାଇଁ ଶୁଣିକି ଆସିଲୁ, ଭଲ ମାନସିକ ପୂରଣ ହେଉଛି ଆଜ୍ଞା।
ଇଏ କେମିତି ଲାଗିଲା ଆଜି?
ନା, ଭଲ ଲାଗିଛି।
ଦର୍ଶନ କଲେ?
ଆଜ୍ଞା।
ଯାହା ଆପଣ ଶୁଣୁଥିଲେ ଯେ ବିଭିନ୍ନ ସ୍ଥାନରୁ ସେମାନେ ଶୈବ ଭକ୍ତମାନେ ଆସୁଛନ୍ତି। ଆଉ କିଛି ଶୈବ ଭକ୍ତ ଅଛନ୍ତି। କୋଉଠୁ ଆଜ୍ଞା ଆସିଥିଲେ ଆପଣ?
ଆମେ ବର୍ତ୍ତମାନ ରାଜକନିକା କେନ୍ଦ୍ରାପଡ଼ାରୁ ଆସିଥିଲୁ। ବହୁତ ଖୁସି ଲାଗୁଛି ଆଜି ଆସିକି। କାଲି ପୁରା 50 କିଲୋମିଟର ବାଟ ରାତିରେ ଆସିକି ପହଞ୍ଚିକି ସକାଳୁ ପାଣି ଢାଳିଛୁ, ପୁରା ବହୁତ ଖୁସି ଅଛୁ।
ବର୍ଷା ଝିପଝିପ ହେଉଛି।
ବର୍ଷାର ଆନନ୍ଦ ପୁରା ନେଇଛୁ। କାଲି ଆସିଲା ବେଳେ ପୁରା ବାଟ ସାରା ବର୍ଷା ବି ହେଇଥିଲା ଏବଂ ବହୁତ ଭଲରେ ଆସିକି ଆଜି ପୁରା ପାଣି ଢାଳିଛୁ। ମନ୍ଦିର ପ୍ରଶାସନ ବି ବହୁତ ବଢ଼ିଆ ଅଛି। ଆଉ ଲଡ଼ୁ ବାବାଙ୍କର ଏଇଟା ଆମର ପ୍ରଥମ ଦର୍ଶନ। ଆମେ ପ୍ରତିବର୍ଷ ନୂଆ ନୂଆ ଜାଗାକୁ ଯାଉ, ଆଉ ଆଜି ଏଇଟା ଆମର ବଢ଼ିଆ ଦର୍ଶନ ହେଇଛି ପୁରା। ମନ୍ଦିର ପ୍ରଶାସନକୁ ବି ଧନ୍ୟବାଦ, ବହୁତ ଭଲ ବ୍ୟବସ୍ଥା ବି କରିଛନ୍ତି। ଆଉ ଧନ୍ୟବାଦ।
ଲଡ଼ୁ ବାବାଙ୍କୁ ନେଇ କ'ଣ ବିଶ୍ୱାସ ରହିଛି, ଭାବନା ଅଛି କି ଜଳ ଲାଗି କଲେ ମନସ୍କାମନା ପୂର୍ଣ୍ଣ ହେବ?
ନିଶ୍ଚିନ୍ତ ରୂପେ ଆମେ ସେଇଥିପାଇଁ ଏତେ ବାଟରୁ ଆସିଛୁ, ଚାଲି ଚାଲିକି ଆସିକି ଆଜି ପହଞ୍ଚିଛୁ ଏବଂ ଆମେ ବିଶ୍ୱାସ ନିହାତି ରୂପେ ରଖିଛୁ ଯେ ଲଡ଼ୁ ବାବାଙ୍କ ପାଖରେ ପାଣି ଢାଳିକି ଆମର ବି ମନସ୍କାମନା ପୂରଣ ହେବ। ଜୟ ଲଡ଼ୁ ବାବାଙ୍କର ଜୟ।
ବର୍ଷା ତୁହାକୁ ତୁହା ପକଉଛି, ଇଏ ଆସିବାରେ ମଜା ଲାଗୁଥିଲା ନା ଭକ୍ତି ଯେଉଁ ମନରେ ରହିଛି ସେ ଭକ୍ତି ଭିତରେ ଏ ବର୍ଷା ବି କିଛି ବାଧକ ସାଜିନଥିଲା?
ନିଶ୍ଚିନ୍ତ ରୂପେ ଆସିବାଟା, ଚାଲିକି ଆସିବାଟା ତ ବହୁତ କଷ୍ଟ, କିନ୍ତୁ ଆମର ଏହା ବିଶ୍ୱାସ ରହିଛି ଯେ ଥରେ ବାଉଙ୍ଗି କାନ୍ଧରେ ପଡ଼ିଲା ମାନେ ଠାକୁର ଆମକୁ ସେଇଭଳିଆ ଟାଣିକି ନେଇ ଆସିବେ। ଏବଂ ଆଉ ବହୁତ ଭଲ ଅଭିଜ୍ଞତା ବି ରହିଥିଲା। ରାତି ସାରା ରାତିର ଅନ୍ଧାର ବାଟରେ ପୁରା ଆସିକି ପହଞ୍ଚିଥିଲୁ, ରାତିରେ ଆସିକି ଏଇଠି ରହିଥିଲୁ ଏବଂ ଆସିକି ସକାଳୁ ପାଣି ଢାଳିଛୁ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ବିଭିନ୍ନ ଭକ୍ତ ପୁରା ଭିଡ଼ ଲାଗିଛି, ବିଭିନ୍ନ ସ୍ଥାନରୁ ଆସିଛନ୍ତି।
ହଁ, ବହୁତ ଭଲ ଲାଗୁଛି। ଲଡ଼ୁ ବାବାଙ୍କ ବିଷୟରେ ତ ଆଗରୁ ଶୁଣିଥିଲୁ, କିନ୍ତୁ ଏବେ ଯେଉଁ ଭକ୍ତଙ୍କ ସମାଗମ ଦେଖୁଛୁ ଏବଂ ସମସ୍ତେ ଆସିକି ପାଣି ଢାଳୁଛନ୍ତି, ବହୁତ ଶୃଙ୍ଖଳାର ସହିତ ବି ଢାଳୁଛନ୍ତି, ବହୁତ ଭଲ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଏମାନେ ଭକ୍ତ ଯେଉଁମାନେ ଥିଲେ ଲଡ଼ୁବାବା, ଯେଉଁମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଜଳାଶୟରୁ ଜଳ ଆଣି ଲଡ଼ୁବାବାଙ୍କ ନିକଟରେ ଜଳଲାଗି କରିଛନ୍ତି ଏବଂ ବିଶ୍ୱାସ ରହିଛି ଯେ ଏହି ସୋମବାର ବା ଶ୍ରାବଣ ମାସରେ ଜଳଲାଗି କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ସେଥିପାଇଁ ତ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଶେଷ କରି ଲଡ଼ୁବାବାଙ୍କ ନିକଟରେ ଜଳଲାଗି କରିବା ପାଇଁ ଶୈବ ଭକ୍ତ ଜଳଭାର ନେଇ ଆସିଛନ୍ତି, ଏହି ସ୍ଥାନକୁ ହିଁ ପସନ୍ଦ କରିଥାନ୍ତି। ଆଉ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଧାଡ଼ି ସହିତ ଜଳଲାଗି କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। ଫଳରେ ରାତି ଭୋର 4ଟା ସମୟରୁ ଇଏ କାଉଡ଼ିଆମାନେ ଭିଡ଼ ଜମାଇଛନ୍ତି ଆଉ ସୁନ୍ଦର ଭାବରେ ଏ ଜଳଲାଗି କରିବା ସହିତ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ନୟାଗଡ଼ ଶରଣକୁଳରୁ ଜୟେନ୍ଦ୍ର ବେହେରା, ଓଟିଭି।